ବାହାଘର ପୂର୍ବରୁ ବି ସେ ମୋତେ ବହୁତ ମୋଟିଭେଟ୍ କରୁଥିଲେ, ଆଉ ତମର ଯାହା ବି ଇଚ୍ଛା ଏବେ କର, ଏବେ ନ କଲେ ଆଉ କେବେ କରିପାରିବ। ତ ବାହାଘରଟାକୁ ବହୁତ ବେଶୀ ଡିପଲି ନିଅନି କି ବାହା ହେଲା ପରେ ଗୋଟେ ଲାଇଫ୍ ଚେଞ୍ଜ ହେଇଯିବ କି ଏଇଟା କରିପାରିବିନି, ଏମିତି କିଛି ଭାବନି। ବାହାଘର ଜଷ୍ଟ ଗୋଟେ ଫେଜ୍ ଲାଇଫ୍ର, ବଟ୍ ତମ କାମ ଯେମିତି ଚାଲିଛି, ତମେ ଯେମିତି ରହି ଆସୁଛ, ତମ ଲାଇଫ୍ ଯେଉଁ ଫ୍ଲୋରେ ଚାଲିଛି, ସେଥିରେ କିଛି ବି ଡିଷ୍ଟର୍ବାନ୍ସ ହେବନି। ଆଣ୍ଡ ମୋତେ ବି ବହୁତ ଜଣ ଡରେଇ ଦେଇଥିଲେ ବାହାଘରକୁ ନେଇକି, ତୁ ବାହା ହଉଛୁ, ଏଇଆ ହବ, ହଁ, ଏକ୍ଜାକ୍ଟଲି, ବହୁତ କିଛି, ସକାଳ 5ଟାରେ ଉଠିବାକୁ ପଡ଼ିବ, ଏମିତି ବହୁତ କିଛି ଡରେଇ ଦେଇଥିଲେ।
ବାହାରିଲା ପରେ ଏଇଟା ଚେଞ୍ଜ ହେଇଯିବ, ସେ ହବ, ଏମିତି କରିପାରିବନି, ରେଷ୍ଟ୍ରିକ୍ସନ ଆସିଯିବ।
ବଟ୍ ମୁଁ ଭାବେ କି ବାହାଘର ପରେ ଲାଇଫଟା ଆହୁରି ବେଶୀ ସୁନ୍ଦର ହେଇଯାଇଛି, ଆହୁରି ବେଶୀ ସ୍ମୁଥ୍ ହେଇଯାଇଛି। ଆଉ ଯେତେବେଳେ ବି କିଛି ଭଲ କାମ ହେଉଥିଲା ଆଗରୁ କ'ଣ ମୁଁ ମୋ ଫ୍ୟାମିଲି ସହିତ ସେୟାର କରୁଥିଲି, ବଟ୍ ଏବେ କିଛି ବି ଗୋଟେ ଛୋଟିଆ ଖୁସି ହେଲେ ବି ଆମେ ଦୁଇଟା ଫ୍ୟାମିଲି ସେୟାର କରୁଛୁ, ସେଲିବ୍ରେଟ୍ କରୁଛୁ, ତ ବହୁତ ଭଲ ଲାଗୁଛି।
ତ ମୁଁ ବିଲିଭ୍ କରେ କି ଲାଇଫରେ ଯାହା ବି ତମର ଇଚ୍ଛା, ସେ ଜିନିଷଟା ଡେଫିନେଟଲି କରିବା କଥା। ନହେଲେ କ'ଣ ହବ, when you are dying, ତ ତମେ ସେଟା ଫିଲ୍ କରିବ କି ଆରେ, ମୁଁ ଏ ଜିନିଷ କରିପାରିଲିନି, ମୋର ଗୋଟେ ଅଫସୋସ ରହିଯିବ।
କରିପାରିଲିନି, ଗୋଟେ ଅଫସୋସ ରହିଛି।
ତ ସେଇ ଜିନିଷଟା ଯେହେତୁ ନ ରହୁ, ମୁଁ ଚାହେଁ କି ଯାହାର ଯାହା ବି ଇଚ୍ଛା ହଉ, ସେ ଡେଫିନେଟଲି ସେ ଜିନିଷଟା କରିବା କଥା।
ନିହାତି
ଆଟଲିଷ୍ଟ ହଉ ନ ହଉ ଟ୍ରାଏ କରିଥିବା କଥା, ପରେ ନହେଲେ ନିଜ
Absolutely, ଆବସଲ୍ୟୁଟଲି
ଚେଷ୍ଟା କରିବା ଦରକାର।
ନିଜକୁ ଦୋଷ ଦେଇପାରିବନି, କାଳେ ଚେଷ୍ଟା କରିଥିଲେ ହେଇଥାନ୍ତା।
କରେକ୍ଟ।
ତ ସବୁବେଳେ ସେଇ କଥା କୁହନ୍ତି କି ତମେ କର, ହଉ ନ ହଉ ଅଲଗା କଥା, ବଟ୍ ଟ୍ରାଏ କରିଥାଅ, ପରେ ନହେଲେ ତମେ ନିଜେ ହିଁ ପସ୍ତେଇ ହବ। ତ ସେଥିପାଇଁ ଆଉ
ଭାଇ, ଯେତେ ଯଦି ଆପଣ ଜାଗୃତି ମ୍ୟାଡ଼ାମକୁ ବଡ଼ ପରଦାରେ ବି ଦେଖିଥାନ୍ତେ କି ଫିଲ୍ମ ଦେଖିଥାନ୍ତେ, ତ ଦେଖିଥାନ୍ତେ ଗୋଟେ ରୋମାନ୍ସ ଫୋମାନ୍ସ ସିନ୍ଟେ ଚାଲିଛି, ସେତେବେଳେ କେତେ ଜେଲସ୍ ଫିଲ୍ ହୁଏ, ସତ କଥା କହିବେ?
ନା, because I no କି ଆକ୍ଟିଂ କ'ଣ, ଏଇଟା ରିଲ୍ ଲାଇଫ୍ ଆଉ ରିଏଲ୍ ଲାଇଫ୍ କ'ଣ।
ଏଇଟା ହଉଛି ରିଲ୍, ଏଇଟା ହଉଛି ରିଲ୍।
ରିଏଲ୍ ଲାଇଫ୍ରେ ମୁଁ ଅଛି, ରିଏଲ୍ ଲାଇଫ୍ରେ ମେ ବି ଆଉ କେହି ହେଇପାରେ, ବଟ୍ ରିଏଲ୍ରେ ତ ମୁଁ ଅଛି। ସୋ ସେମିତି କିଛି ମୁଁ ଭାବେନି।
ତାହେଲେ ମୁଁ ତ ତମକୁ ବାହା ହେବା ପୂର୍ବରୁ ସିରିଏଲରେ ଗୋଟେ ଥର ବାହା ହେଇ ସାରିଥିଲି, ଫିଲ୍ମରେ ଗୋଟେ ଥର ବାହା ହେଇ ସାରିଥିଲି।
ହଁ, ଫିଲ୍ମ, ହଁ, ଦି ଦି ଥର ବାହା ହେଇଛନ୍ତି।
ବାହା ହେଇସାରିଥିଲେ,
ନା, କିଛି ବି କହିନଥିଲେ, because ସେମାନେ ତ ତାଙ୍କୁ ଟିଭିରେ ବହୁତ ଥର ଦେଖିଛନ୍ତି। ତ ଆଗରୁ ସେ ଟିଭିରେ ଦେଖି ସାରିଥିଲେ, ତ ଅଲରେଡି ମାନେ ପୁରା ଜେଲପ ହେଇଥିଲା ଆଉ ସେମାନେ ସେମିତି କିଛି ଭାବି ବି ନଥିଲେ।
ଆଗରୁ ଦେଖି ସାରିଥିଲେ ନା, ଅଲରେଡି ଜଣାଶୁଣା ହେଇସାରିଥିଲେ। ଯଦି ଜାଗୃତି ମ୍ୟାଡ଼ାମ ଯଦି ଆପଣଙ୍କ ସାଇଡ୍ରେ ହେଇନଥାନ୍ତେ, ସମ୍ବଲପୁର ସାଇଡ୍ରେ ଯଦି ନ ହେଇଥାନ୍ତେ, ଯଦି ଏପଟ ସାଇଡ୍ରେ ଗୋଟେ ହେଇଥାନ୍ତେ, ବାହା ହେଇଥାନ୍ତେ ତ?
ଦେଖନ୍ତୁ, କନେକ୍ସନଟା କାହା ସହିତ କୋଉ ଟାଇମରେ ଏଷ୍ଟାବ୍ଲିଶ ହୁଏ କେହି ବି ଜାଣନ୍ତିନି। ତ ଯଦି କନେକ୍ସନ ହେଲା ତ ସେଇଟା ହେଇଯିବ।
ମାନେ ବର୍ତ୍ତମାନ सोने पे सुहागा କହିପାରିବା, ନିହାତି ସେମ୍ ପ୍ଲେସ୍ ଯେହେତୁ ବିଲଙ୍ଗସ୍ କରୁଛନ୍ତି।
ଅବଭିୟସଲି, ଅବଭିୟସଲି।
ଆକ୍ଚୁଆଲି କ'ଣ ହୁଏ ମାନେ ଏମିତି ନୁହେଁ କି ପୂର୍ବ ଓଡ଼ିଶାର କିଏ ହେଇଥିଲେ ଆମେ ବାହା ହେଇଥାନ୍ତୁ ନ ହେଇଥାନ୍ତୁ, ବଟ୍ ଗୋଟେ କ'ଣ ଥାଏ ନା, ପୂର୍ବ ଓଡ଼ିଶା ପଶ୍ଚିମ ଓଡ଼ିଶାର ଭେଦଭାବ ନୁହେଁ, ବଟ୍ ଆମ ସେପଟର ଗୋଟେ କଲଚରରେ ଆମେ ବଢ଼ି ଆସିଛୁ।
That's correct.
ସେ ଯେଉଁ କଲଚରରେ ଛୁଆଦିନୁ ବଢ଼ିଛନ୍ତି, ମୁଁ ସେଇ କଲଚରରେ ବଢ଼ିଛି, ତ ଲାଇଫଟା ଟିକେ ଇଜି ହେଇଯାଏ ଯଦି ତମେ ନିଜ କଲଚର ଭିତରେ ବାହା ହଉଛ। ତ ଆମେ ଯେଉଁ ଫେଷ୍ଟିଭାଲ, ଯେମିତି ଆମର ସେପଟେ ନୂଆଖାଇ ହେଲା, ପୁଷ୍ପୁନି ହେଲା, ଏଇ ଫେଷ୍ଟିଭାଲ ଗୁଡ଼ାକୁ ଆମେ ମାନି ଆସିଛୁ ଛୁଆଦିନୁ। ତ ସଡନ୍ ଯଦି ଆମେ ଆଉ ଗୋଟେ କଲଚରକୁ ଯାଉଛୁ, ସେଠି ଗୋଟେ ଡିଫରେଣ୍ଟ କଲଚରକୁ ଆଡପ୍ଟ କରିବା ଟିକେ ଟାଇମ୍ ଲାଗେ।
ଡିଫରେଣ୍ଟ ପୁଣି ତାଙ୍କୁ ଶିଖେଇବାକୁ ପଡ଼ିବ।
ତ ସେଥିପାଇଁ ଯେହେତୁ ପଶ୍ଚିମ ଓଡ଼ିଶା, ସେ ବରଗଡ଼, ମୁଁ ବଲାଙ୍ଗୀର, ତ ଆମର ସେଇ କନେକ୍ସନଟା ଆଉ ଟିକେ ବେଟର ହେଇଗଲା।
ହଁ, ବଟ୍ ଏଇ ଜିନିଷ ଆମେ ଭାବିନଥିଲୁ, ମାନେ ଷ୍ଟାର୍ଟିଂରୁ ଭାବିନଥିଲୁ।
ଷ୍ଟାର୍ଟିଂରୁ ଯେତେବେଳେ ମାନେ ଦେଖିଲେ ଯେ ଗୀତ ଗାଉଥିଲେ, ହଁ,
ହଁ, ମୁଁ ଜାଣି ବି ନଥିଲି, ମୁଁ ଜାଣି ବି ନଥିଲି କି ସେ ପୂର୍ବ ଓଡ଼ିଶା ନା ପଶ୍ଚିମ ଓଡ଼ିଶା।
ଜାଣି ବି ନଥିଲେ, କିନ୍ତୁ ଯେତେବେଳେ ଜାଣିଲେ ଯେ ଇଏ ତ ଆମ ପାଖାପାଖି ଲୋକ।
ହଁ, ତାହେଲେ ଖୁସି ଲାଗିଲା।